ମାସେ ଆମକୁ ସମୟ ଦବ ନା ପିଲାମାନଙ୍କୁ?
ଦେଢ଼ ମାସ ପରେ ଗଣେଶ ପୂଜା ବେଳକୁ ଆମେ ଆଉଥରେ ପୁଣି ମିଟିଂ କରିବା।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ 46 ନମ୍ବର ଜୋନ୍ର ବିଜୁ ଜନତା ଦଳର ଏକ ସାଂଗଠନିକ ବୈଠକ ଖଲିକୋଟସ୍ଥିତ ମା ନାରାୟଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି।
ଆଗକୁ ଗଣେଶ ପୂଜା ଆସୁଛି, ସବୁ ଜାଗାକୁ ଯିବା, ସମସ୍ତେ ମିଳିମିଶି ବୁଲିବା। ରାଧା ଆମର ଭବାନୀ ଭାଇ ଏବଂ ସମସ୍ତ
ଏହି ବୈଠକରେ ବେଗୁନିଆପଡ଼ା ବ୍ଲକର ପୂର୍ବତନ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା ସଭାପତିତ୍ୱ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେଡି ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା ଯୋଗ ଦେଇଥିଲେ।
ତାକୁ ଆମେ 5 ଲକ୍ଷ ତାକୁ 5 ଲକ୍ଷ, 5 ଲକ୍ଷ, 5,000 ଯାହା ବାଣ୍ଟିଲି, ସେ ତ କାମ କଲା 2 ପଇସା। ଯୁବ ଶକ୍ତିକୁ ଆହ୍ୱାନ କରୁଛି ଆଗାମୀ ଦିନରେ ସଂଗଠନକୁ।
କରିବାକୁ ହେଲେ ଏମିତି ଏକା ଯୁବ ଶକ୍ତିକି ମଜବୁତ କରିବାକୁ ପଡ଼ିବ।
ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ସହ ନବୀନ ସରକାର ଏବଂ ରାଣୀ ସାହେବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ ଦଳୀୟ ନେତା।
ଏମାନଙ୍କ ପଛରେ ଆମେ ରହି ବଡ଼।
ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହୋଇ କାର୍ଯ୍ୟ କରିବା ସହ ପ୍ରତ୍ୟେକ ୱାର୍ଡରେ କମିଟି ଗଠନ କରି ରାଜ୍ୟ
ଆମେ ପ୍ରଥମେ ୟୁଥ୍ ସମଗ୍ର ସଂଗଠନକୁ ଆମେ ମଜବୁତ କରିବା, ଯୁବ ଆଉ ଅନ୍ୟାୟ ବିରୁଦ୍ଧରେ ଆମେ ସଂଗ୍ରାମ କରିବା। ମାସେ ଆମକୁ ସମୟ ଦବ ନା ପିଲାମାନଙ୍କୁ?
ଗଣେଶ ପୂଜା ବେଳକୁ ଆମେ ଆଉଥରେ ପୁଣି ମିଟିଂ କରିବା।
ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନତା କରାଇବା ଲାଗି ପରାମର୍ଶ ଦେଇଥିଲେ ଛାମୁଆ ନେତା।
ଆଗକୁ ଗଣେଶ ପୂଜା ଆସୁଛି, ସବୁ ଜାଗାକୁ ଯିବା, ସମସ୍ତେ ମିଳିମିଶି ବୁଲିବା ଗଣେଶ ପୂଜାରେ।
ଏହି ଅବସରରେ ଆଗାମୀ ଦିନରେ
ମାସେ ଆମକୁ ସମୟ ଦବ ନା ପିଲାମାନଙ୍କୁ?
ଗଣେଶ ପୂଜା ବେଳକୁ ଆମେ ଆଉଥରେ ପୁଣି ମିଟିଂ କରିବା।
ସଂଗଠନକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ଆଗକୁ ଗଣେଶ ପୂଜା ଆସୁଛି, ସବୁ ଜାଗାକୁ ଯିବା, ସମସ୍ତେ ମିଳିମିଶି ବୁଲିବା।
ଏଥିରେ 46 ନମ୍ବର ଜୋନ୍ ଅନ୍ତର୍ଗତ 8ଟି ପଞ୍ଚାୟତର ଯୁବକମାନେ ସାମିଲ ହୋଇଥିଲେ।
ରାଧା ଆମର ଭବାନୀ ଭାଇ ଏବଂ ସମସ୍ତ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।